ହିଞ୍ଜିଳିକାଟୁ ଟାଉନ୍, ଯେଉଁଟାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଏରିଆ କନଷ୍ଟିଟ୍ୟୁସନ୍, ଯେଉଁଠିକି ସବୁଠୁ ଡେଭଲପ୍ଡ ଏରିଆ କହିବାକୁ ଗଲେ ଏଇଟା। ତାରାତାରିଣୀ ମନ୍ଦିର ଏଠୁ ପୁରା 20 କିଲୋମିଟର ବାଟ ଅଛି। ଆଉ ଏଟାର ହାଟଟା
ନିଜକୁ ନିଜେ ବାଡ଼େଇ।
ପାହାଡ଼ ତଳେ ଏଇ ଛୋଟିଆ ସିଟିଟା ହିଁ ଅଛି। ହ୍ୟାଲୋ ଭାଇମାନେ, welcome to my channel. ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛେ। କିଛି ସେମିତି କିଛି ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଆଜି ସେମିତି କିଛି ଆସିନି, କାରଣ ଆଜି 2 ଦିନ ଯେଉଁ ନନ୍ଷ୍ଟପ୍ ବୁଲା ହେଇଛି, ଆଉ କାଲି ଯେତିକି ବାଟ ଚାଲିଛି ଗାଡ଼ି ଯେଉଁ ଖରାପ ହେଇଗଲା, ସେଥିପାଇଁ ଆଜି ଟିକେ ଟାୟାର୍ଡ଼ ହେଇଛି, ସେଥିପାଇଁ କୁଆଡ଼େ ଯାଇନି ଆଜି ଟ୍ରାଭେଲ୍ ପାଇଁ। ତ ମୁଁ ଯେଉଁଠି ରହୁଛି ବର୍ତ୍ତମାନ, ମାନେ ମୋ ଇନଲଙ୍କ ଘରଠୁ ତାଙ୍କର ଭାଇଙ୍କ ଘର ଟିକେ ହେଉଛି 20-25 କିଲୋମିଟର ଦୂର ରହୁଛି। ତ ସେଠି ଆଦ୍ୟା ଆଉ ମୋ ୱାଇଫ୍ ମିଶିକି ଆସିଛୁ ଆମେ ସବୁ ତା ମାମୁଙ୍କ ଘରକୁ ତ ବୁଲିବା ପାଇଁ। ଏଇଟା ହେଲା ଏ ଜାଗାଟା ନାଁ ହେଲା ହିଞ୍ଜିଳିକାଟୁ, ଯେଉଁଟାକି ନବୀନ ବାବୁଙ୍କ ଏରିଆ କହିବାକୁ ଗଲେ। ଆଉ ଦେଖି ବହୁତ ସୁନ୍ଦର ଏରିଆ, ଛୋଟିଆ ସିଟିଟା, ଛୋଟିଆ ସିଟି କିନ୍ତୁ ବହୁତ ଗୁଡ଼ାଏ ଡେଭଲପ୍ ହେଇସାରିଛି ଏଇ ଜାଗାରେ। ଚାରିପଟେ ପାହାଡ଼ ଅଛି, ମଝିରେ ସିଟିଟା ଅଛି। ଆଉ ଆଗ ଏତେ ଡେଭଲପ୍ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ାଏ ଡେଭଲପ୍ ହେଇସାରିଲାଣି। ତ ଚାଲନ୍ତୁ ଗୋଟେ ଛୋଟିଆ ସିଟି ଟୁର୍ କରିବା ଆଉ ଆଦ୍ୟା ସହିତ ଟିକେ ଆଜି ଟାଇମ୍ ସ୍ପେଣ୍ଡ କରିଦେବା, କାରଣ ଯେହେତୁ ସେ ମାସେ ହେଲାଣି ପଳେଇ ଆସିଛି ଏଇଠି, ତା ପାଖରେ ବି ମୁଁ ଟାଇମ୍ ଦେଇନି। ବର୍ତ୍ତମାନ ଲାଷ୍ଟ 2 ଦିନ ହେଇଗଲାଣି ଆସିବାର। ତ ଆଜି ଫୁଲ୍ ଡେଟା ଆଦ୍ୟା ସହିତ ଟାଇମ୍ ଦେବାର ଅଛି। ଆଉ ମାମୁଙ୍କ ଘରକୁ, ମୋ ନିଜ ମାମୁଙ୍କ ଘରକୁ ବି ଯିବାର ଅଛି। ଯଦି ସେଇଠି ବି ଯାଉଛି ତ ସେଇଟା ବି ଗୋଟେ ବଢ଼ିଆ ଗାଁଟା, ଛୋଟିଆ ଗାଁଟା, ସେଇଟାକୁ ବି କଭର୍ କରିବା। ପ୍ଲସ୍ ଆସିছে ଯେଉଁଥିପାଇଁ ହିଞ୍ଜିଳିକାଟୁଟା ଆଟଲିଷ୍ଟ ଆଜି କଭର୍ କରିକି ଯିବା। ଚାଲନ୍ତୁ। ଏପଟେ ବି ପାହାଡ଼ ଅଛି, ସବୁଆଡ଼େ ଖାଲି ପାହାଡ଼ ହିଁ ପାହାଡ଼, ଚାରିଆଡ଼େ ଖାଲି ପାହାଡ଼ ଅଛି। ପାହାଡ଼ ତଳେ ଏଇ ଛୋଟିଆ ସିଟିଟା ହିଁ ଅଛି। ଏତେ ଏବେ ଯେଉଁ ଘରଗୁଡ଼ା ଦେଖୁଛନ୍ତି ସବୁ ତିଆରି ଚାଲିଛି, ଏଗୁଡ଼ା ସବୁ ଆଜିକୁ 8-10 ବର୍ଷ କିଛି ବି ନଥିଲା, ଖାଲି ପଡ଼ିଆ ହିଁ ଥିଲା। ଏବେ ଆସ୍ତେ ଆସ୍ତେ ଲୋକ ବାହାରୁ ବି ଆସିକି ରହୁଛନ୍ତି, ନିଜେ ନିଜେ ଏଠି ସବୁ ବର୍ତ୍ତମାନ ଘର ଫର ତିଆରି କରୁଛନ୍ତି, ରହୁଛନ୍ତି। ଆଉ ଗୋଟେ ଜିନିଷ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ, ସବୁ ଘରଟା ଏମିତି ଲମ୍ବା ଟାଇପ୍ର। ଦେଖନ୍ତୁ, ସେପଟେ ବି ଗୋଟେ ଅଛି, ସବୁ ଲମ୍ବା ଭଳିଆ ଘର। ମାନେ ଦାଣ୍ଡ ପଟେ ପଶିବେ, ଏଣ୍ଟ୍ରି କରିବେ, ପୁରା ବାଡ଼ି ପଟ ଭଳିଆ ଦେଖାଯାଉଥିବ, ଯେଉଁ କହନ୍ତି ଟ୍ରେନ୍ ପୋଇ ଭଳିଆ ଯେଉଁ କହନ୍ତି। କାରଣ ଏଠିକାର ଯେଉଁ ଜାଗାର କନଷ୍ଟ୍ରକ୍ସନ୍ ହିଁ ସେଇଭଳିଆ। ତ ଯେଉଁମାନେ ବି ଜାଗା କିଣୁଛନ୍ତି, ସେ ଏଠି କ'ଣ ହାତ ହିସାବରେ ଅଛି। ଆପଣଙ୍କ ଲମ୍ବା ଯେଉଁ ରହୁଛି 60 ଫୁଟ କି 70 ଫୁଟ ଦେଇଦେବେ, କିନ୍ତୁ ସାମ୍ନା ଯେଉଁ ଚଉଡ଼ା ଆପଣଙ୍କ ହାତ ହିସାବରେ ସେମାନେ ବିକିବେ। ତ ସେଇଥିପାଇଁ ଏଇ ଜାଗା ଗୁଡ଼ା ସବୁ ଘର ପ୍ଲାନିଂ ହିଁ ସେଇଭଳିଆ, ଯେଉଁ କହନ୍ତି ଡିଆସିଲ୍ ଖୋଳ ଭଳିଆ ଗୋଟେ ଘର ବୋଲି କହନ୍ତି ଏଠି। କିନ୍ତୁ ବହୁତ ଭଲ ଜାଗାଟା, ଶାନ୍ତ ସରଳ ଏରିଆ ଜାଗା ପୁରା ସେ। ଆଉ ବହୁତ ମାନେ ଏମିତି ନାହିଁ ଯେ ହ୍ୟୁମିଡ଼ିଟି ବେଶୀ ରହିବ, ସେମିତି କିଛି ନାହିଁ। ବହୁତ ଥଣ୍ଡା ବି ଲାଗେ। ମାନେ 3ଟା 4ଟା ବାଜିଗଲା ନା ଏରିଆରେ ବହୁତ ପବନ ହୁଏ, ଯାହାଫଳରେ ଥଣ୍ଡା ଲାଗେ ଏରିଆଟା। ପାହାଡ଼ ତଳେ ଦେଖନ୍ତୁ, ପୁରା ଡେଭଲପ୍ କରିଦେଇଛନ୍ତି କୋର୍ଟ ଏରିଆଟା ଏଇଟା। ଏଇ ତଳେ ବି ଅଛି ସବୁ ପୋଖରୀ ଗୋଟେ ବନେଇଛନ୍ତି, ସେ ପୋଖରୀ ସେଇଟା ପାର୍କ ବି ତିଆରି ଚାଲିଛି। ତ ଏଇଟା ବି ଡେଭଲପ୍ ହେଇଗଲେ ଆହୁରି ବଢ଼ିଆ ଦେଖାଯିବ। ଏପଟେ ଗୋଟେ ନୂଆ ରାସ୍ତା ବି ଯାଇଛି ଅଲଗା ରୁଟ୍କୁ ଯିବା ପାଇଁ। ମାନେ କହିବାକୁ ଗଲେ ଏଇ ଏରିଆରେ ଦିନ ଥିଲା ପୁରା ଜଙ୍ଗଲ ହେଇଥିଲା, ବର୍ତ୍ତମାନ ଏଇ ଏରିଆରେ ପୁରା ଡେଭଲପ୍ କରିସାରିଛନ୍ତି ଏରିଆଟାକୁ। ତ ଆଜି ହେଲା ଏଠି ସାଟର୍ଡେ। ସାଟର୍ଡେ ପାଇଁ ଏଇ ଯେଉଁ ହିଞ୍ଜିଳିକାଟୁ ଫେମସ୍ ଗୋଟେ ହାଟ ବସେ, ଯେଉଁଠିକି ଆଖପାଖ ଯେତିକି ସବୁ ଗାଁରୁ ଲୋକମାନେ ନିଜର ଗାଈ ଗୋରୁଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ବିକା ହୁଏ ଏଇ ହାଟରେ। ତ ବହୁତ ଗୁଡ଼ା ଭିଡ଼ ହୁଏ, ଆଖପାଖ ଗାଁରୁ ବି ବହୁତ ଲୋକ ଆସନ୍ତି, ବହୁତ ରସ୍ ହୁଏ ଏଇ ଜାଗାଟା। ତ ଆଜି ଚାଲନ୍ତୁ ସେ ହାଟ ଗୋଟେ ମାନେ ସିଟି ଟୁର୍ ତ ନୁହଁ, ହାଟ ଟୁର୍ ଗୋଟେ କରିଦେଇକି ଆସିବା, ତା ସାଙ୍ଗରେ ବୁଲିକି ଆସିବା ପାଖାପାଖ ଯେଉଁ ଜାଗା ଗୁଡ଼ାକ କ'ଣ କ'ଣ ଡେଭଲପ୍ ହେଇସାରିଛି ଏଇ ଏରିଆରେ ଟୋଟାଲ୍। ସେମିତି ଓହ୍ଲେଇକି ଗାଡ଼ିରୁ ଓହ୍ଲେଇକି କିଛି ବୁଲିବା ଦରକାର ନାହିଁ, ଆରାମସେ ଗାଡ଼ିରେ ହିଁ ବସିକି ଆରାମସେ ବୁଲି ବୁଲି କଭର୍ କରିଦେଇକି ପଳେଇ ଆସିବା। ତାପରେ ଘରେ ଆରାମସେ ଲଞ୍ଚଟା ମାଡ଼ କରିଦେଇକି ବାହାରିଯିବା ଗାଁକୁ। ଯଦି ଟାଇମ୍ ହେଲା ତାହେଲେ ଆଜି ମାମୁଙ୍କ ଘରକୁ ମୁଁ ଯିବି, ଯଦି ଟାଇମ୍ ନ ହେଲା ତାହେଲେ ଆଜି ଯାଇପାରିବି ନାହିଁ। ତ ଏବେ ଆମେ ଘରୁ ବାହାରି ସାରିଛେ, ଟିକେ ଯାଇକି ମାର୍କେଟଟା ବୁଲି ଦେଇକି ଆସିବା, ତାପରେ ଖାଇ ପିଇକି ବାହାରିଯିବା ଗାଁକୁ ପୁଣି। ଯଦି ଟାଇମ୍ ହେଲା ତ ଯିବା, ଆଉ ଗୋଟେ ଗାଁକୁ ଯିବାର ଅଛି, ନହେଲେ କିଛି ନାହିଁ, ରେଷ୍ଟ କରିବା ଆଉ କ'ଣ କରିବା। ଆଚ୍ଛା, ହିଞ୍ଜିଳିକାଟୁ ଟାଉନ୍, ଯେଉଁଟାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଏରିଆ କନଷ୍ଟିଟ୍ୟୁସନ୍, ଯେଉଁଠିକି ସବୁଠୁ ଡେଭଲପ୍ଡ ଏରିଆ କହିବାକୁ ଗଲେ ଏଇଟା। ଏବେ ତ ହେଇଯାଇଛି ଅଲରେଡ଼ି ମ୍ୟୁନିସିପାଲିଟି ଅଣ୍ଡରକୁ ପଳେଇ ଆସିଛି, ଆଉ ସେଥିପାଇଁ ଦେଖିପାରୁଥିବେ ପୁରା ଏରିଆ ଡେଭଲପ୍। ଆଉ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଏରିଆରେ ବି ଖୋଲି ଯାଇଛି। ଯେମିତି ଆଗ ଏସବୁ ଜିନିଷ ନଥିଲା, ଏତେ ଦୋକାନ ବାଡ଼ି କିଛି ନଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ଏତେ ଡେଭଲପ୍ ହେଇଯାଇଛି। ମୁଁ ବର୍ତ୍ତମାନ କେଉଁ ପାଖାପାଖି 4-5 ବର୍ଷ ପରେ ମୁଁ ଏରିଆକୁ ଆସିଛି, ତ କହିଲେ ବହୁତ ଡେଭଲପ୍, ମାନେ ମୁଁ ଦେଖିନଥିଲି ଏତେ ସବୁ ଜିନିଷ ହେଇଯାଇଛି ଏଇ ଏରିଆରେ ବୋଲିକି। ମାନେ ଟୁ ସାଇଡ଼୍ ରୋଡ଼ ସେଠୁ ଆରମ୍ଭ କରିକି ସବୁ ପ୍ରକାର ଡେଭଲପମେଣ୍ଟ ହେଇସାରିଛି। ମାନେ ଏଇଠି ଦିନ ଥିଲା କିଛି ମାନେ ଦୋକାନ ବାଡ଼ି ସେତେ ବି ନଥିଲା, ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ଼୍ ସେଣ୍ଟର ମାନେ ବି ଖୋଲି ଦେଇଛନ୍ତି ଏଇଠି।
ଆଉ ଦେଖିପାରୁଥିବେ ତାରାତାରିଣୀ ମନ୍ଦିର ଏଇଠୁ ପୁରା 20 କିଲୋମିଟର ବାଟ ଅଛି। ଆଉ ଏଇଟା ହେଲା ହାଟଟା, ଏଇଟା ହେଲା ମାର୍କେଟ ସେଣ୍ଟରଟା, ଆଉ ଏଇଟା ହେଲା ହାଟ। ଏଇଟା କାଠୁ ହାଟ, ହିଞ୍ଜିଳିକାଟୁ ହାଟ, ଯେଉଁଟାକି ଆଜି ଶନିବାର ବସେ। ଆଗ ଭଳିଆ ଏଥିପାଇଁ ଭିଡ଼ ନାହିଁ, କାରଣ କୋଭିଡ଼ ସିଚୁଏସନ୍ ପରେ ଲୋକ ବି ବହୁତ ଆୱାର ହେଇଛନ୍ତି, ତ ସେତେ ବି ରସ୍ କରୁନାହାନ୍ତି ଏରିଆଟା। ଏଇ ଜାଗାରେ ବ୍ରହ୍ମପୁର କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠି ଆପଣଙ୍କ ଦିନ 3ଟା 4ଟା ପର୍ଯ୍ୟନ୍ତ ଆପଣ ଟିଫିନ୍ ଜଳଖିଆ ସବୁ, ମାନେ ଦିନରେ ତ କହିବାକୁ ଗଲେ ସବୁବେଳେ ଜଳଖିଆ ଆଭେଲେବୁଲ୍ ସବୁ ଟାଇପ୍ରେ। ଆଉ ଏଇଟା ହେଲା ବସଷ୍ଟାଣ୍ଡଟା, ଯେଉଁଟା ବି ବହୁତ ଡେଭଲପ୍ ହେଇସାରିଛି। ଆଗ ବହୁତ ତଳେ ଥିଲା ବସଷ୍ଟାଣ୍ଡ, ଏବେ ଏମିତି ଡେଭଲପ୍ କରିକି ତାକୁ ହାଇଟ୍ କରିଦେଇଛନ୍ତି ପୁରା। ମାର୍କେଟଟା ଏଇଟା ଆସିଗଲେ ଆମ ମାର୍କେଟକୁ। ଏଇଠି ଦିନ ଥିଲା ଟିଫିନ୍ ପାଇଁ ଫେମସ୍ ଥିଲା ଏଇ ଜାଗା ଗୁଡ଼ାକ, ବର୍ତ୍ତମାନ ବି ସେଇ ରସ୍ ଦେଖନ୍ତୁ।
ଆଉ ରାସ୍ତାର ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ଅଡ଼ିଟୋରିୟମ୍, ମଣ୍ଡପ, ରୋଟାରୀ କ୍ଲବ୍, ଷ୍ଟାଡ଼ିୟମ୍ ସବୁ ପୁରା ଗୋଟେ ଲାଇନ୍ରେ ହେଇକି ସବୁ ଅଛି। ଆଉ ଏତେ ଛୋଟ ସହର ଭିତରେ ଏତେ ସବୁ ଫ୍ୟାସିଲିଟିସ୍ ପୁରା ଲୋକମାନଙ୍କ ପାଇଁ ବନା ହେଇଛି, ଯେଉଁଟାକି ଗୋଟେ ସେପାରେଟ୍ କରିଦେଉଛି ଏ ସହରକୁ ଅଲଗା ଛୋଟ ଛୋଟ ସହର ଠାରୁ।
ମାନେ ଏଇ ସିଟିରେ ଷ୍ଟାଡ଼ିୟମ୍ ବି ଅଲରେଡ଼ି ବନେଇ ସାରିଛନ୍ତି। ଏତେ ଛୋଟିଆ ଛୋଟିଆ ସିଟିରେ ବି ଷ୍ଟାଡ଼ିୟମ୍ ଅଛି, ସବୁ ବନେଇ ଦେଇଛନ୍ତି ଏଇଠି, ଆଉ କିଛି ବାକି ନାହିଁ କି ଏଇ ଜିନିଷରେ ଯାହା ହେବାର ଅଛି। ସେ ଶୁଣିବାକୁ ମିଳୁଛି ଯେ ୱାଇଫାଇ, ଫ୍ରି ୱାଇଫାଇ ବି ବର୍ତ୍ତମାନ କାମ ଚାଲିଛି, ବହୁତ ଶୀଘ୍ର ହେଇଯିବ, ଯାହାଫଳରେ ଫ୍ରି ୱାଇଫାଇ ବି ଲୋକମାନଙ୍କୁ ମିଳିପାରିବ। ଆଉ ଏଇଟା ହେଲା ମାର୍କେଟଟା। ଆଗ ଭଳିଆ ସେଇ ଭଳିଆ ମାର୍କେଟ ଯେଉଁଭଳି ଥିଲା, ସେଇ ଟାଇପ୍ର ମାର୍କେଟ ଏବେ ନାହିଁ, ଦେଖିବାକୁ ମିଳୁନି। ଏଇଟା ମ୍ୟୁନିସିପାଲିଟି ଅଫିସ୍ ଅଛି। ଆଉ ମାର୍କେଟ ଆଗ ଯେଉଁ ଥିଲା, ସେଇ ମାର୍କେଟରେ ଆପଣଙ୍କୁ ମିଳୁଥିଲା ଏଠି ଗାଈ ଗୋରୁଠୁ ଆମକୁ ସବୁ ଆସିକି ବିକା ହୁଏ। କିନ୍ତୁ ଏବେ ମାର୍କେଟ ଅଛି, ଶନିବାର ହାଟ, ଲୋକ ଗହଳି ହେଉଛନ୍ତି, କିନ୍ତୁ ସେଇଭଳିଆ ପୁରୁଣା ଷ୍ଟାଇଲରେ ସେମିତି ଆଉ ନାହିଁ, ଯେମିତି ଆଗରୁ ଗାଁ ଗହଳିରେ ଲୋକମାନେ ନିଜ ନିଜ ଯିଏ ଯାହା ବିକିବାର ଅଛି ଆଣିକି ଏଠି ଆସି ବିକି ପାରୁଥିଲେ। ଏବେ ସେଇଭଳିଆ ସିନ୍ ନାହିଁ, ଚେଞ୍ଜ ହେଇଯାଇଛି ସବୁ ଜିନିଷ।
ଏଇଠି ଆମର ଆଦୁ ଆସିଗଲା ବର୍ତ୍ତମାନ। କୁଆଡ଼େ ଆସିଛୁ ଆଦୁ? କୋଉଠି ଆଇଛୁ ବୁଲିବା ପାଇଁ? ମାମୁଁ ଉପରକୁ ଯାନା, ପଡ଼ିବୁ ଉପରୁ। ନାଇଁ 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 ନାଇଁ, ଏଠି ଏଠିକା ଜମ୍ପ। ଏଇ ଯା, ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା।
କ'ଣ ଦେଖି କ'ଣ? ଦିଦି ଭିତରେ ଅଛି, ଘର ଭିତରେ, ଘର ଭିତରେ। ତୁ ହାମୁ ଖାଇଲୁ ଆଦୁ? ଏଇଠି ଇଆଡ଼େ ଇଆଡ଼େ ଆସେ। ହାମୁ ଖାଇଲୁ? ହାମୁ କେମିତି ଖାଇଲୁ? ହଉ ହଉ, ଇଆଡ଼େ ଉପରକୁ ଜାନା, ପଡ଼ିବୁ, ତଳକୁ ଆ।
ତ ଆଦୁ ଆମର ପୁରା ଆଜି ଖୁସି, କାରଣ ତାର ଭଉଣୀ ପାଖକୁ ଆସିଛି ଆଉ ମାମୁଁ ଘରକୁ ଆସି ଦେଖିବା ପାଇଁ, ବୁଲିବା ପାଇଁ। ଆଉ ଦେଖୁଥିବେ, ହାଇ କରିଦେ। ତ ସିଏ ପୁରା ଆଜି ପୁରା ଖୁସି, କାରଣ ଘରୁ ବାହାରିଛି ବର୍ତ୍ତମାନ। ଆମ ଘରୁ ତ ବାହାରିକି ଆସିଛି, ଏଠି 10-15 ଦିନ ରହିଛି ଆଈ ଘରେ, ପୁରା ମାଇଣ୍ଡ ଫ୍ରେଶ୍ କରୁଛି। ତା ସାଙ୍ଗରେ ଅଲଗା ଜାଗାକୁ ବି ତାକୁ ବୁଲିବାକୁ ମିଳିଛି ଆଜି ପାଖାପାଖି 10-12 ଦିନ ପରେ। ତ ସେ ବହୁତ ଖୁସି ଅଛି।
ତ ଭାଇ, ଯାହା କୁହ, ଗାଁ ପରିବେଶ ସବୁବେଳେ ଗାଁ ପରିବେଶ, ଆଉ ବହୁତ ଶାନ୍ତ ପରିବେଶ ଲାଗେ, ବହୁତ ଭଲ ବି ଲାଗେ। କାରଣ ଯେହେତୁ ଆମେ ସହରରେ ରହି ଆସିଛେ ବର୍ତ୍ତମାନ, ମୁଁ ତ ବହୁତ ଆଗରୁ ଗାଁ ଛାଡ଼ି ସାରିଲିଣି, ବହୁତ ଆଗରୁ। ନିଜ ଗାଁକୁ ତ ଏପର୍ଯ୍ୟନ୍ତ ଯାଇନି, ପାଖାପାଖି ହେଇଗଲାଣି 6, 5-6 ବର୍ଷ ହେଇଗଲାଣି। ତ ଗାଁକୁ ସମସ୍ତେ ଆଟଲିଷ୍ଟ ଥରେ ଅଧେ ଯିବା କଥା, ଆଟଲିଷ୍ଟ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଯେମିତି ମୁଁ ଆଜି ଆସିଛି। ଯଦି ମୋର ଟାଇମ୍ ଥାନ୍ତା ଆଉ ଗୋଟେ 2 ଦିନ ତଳେ, ମୁଁ ମୋ ନିଜ ଗାଁକୁ ବି ଯାଇକି ବୁଲିକି ଆସିଥାନ୍ତି। ତ ଯେହେତୁ ଟାଇମ୍ ନାହିଁ, ତ ଗାଁକୁ ବର୍ତ୍ତମାନ ଯିବାର ଚାନ୍ସ ନାହିଁ ଏବେ। ତ ଚେଷ୍ଟା କରୁଛି ମାମୁଁ ଘର ଗାଁକୁ ଯିବାର ଅଛି, ମାମୁଁ ଘର ଗାଁରେ ବି ଆଟଲିଷ୍ଟ ଟିକେ ଦେଖା କରିଦେଇକି ଆସିବି। ତ ସେଇଠି ବି ଆହୁରି ଆଠୁ ବି ଆହୁରି ଭଲ ଲାଗିବ, କାରଣ ଏଇଠି ତ ଆଟଲିଷ୍ଟ ଟାଉନସିପ୍ ହେଇଗଲାଣି, କିନ୍ତୁ ସେଇଟା ପୁରା ନିପଟ ମଫସଲ ଗାଁ, ଯେଉଁଠିକି ଆପଣଙ୍କୁ ପୁରା ଗାଁର ପ୍ରପର୍ ଫ୍ଲେଭର୍ ଯେଉଁ କହନ୍ତି ଗାଁର, ସେଇ ଜିନିଷଟା ମିଳିବ। ନା କ'ଣ କହୁଛୁ? ତୁ ଯିବୁ? ଅଜା ଯିବୁ? ଅଜା ସିଏ ଯିବନି ଗାଁକୁ, ତ ଆମେମାନେ ଯାଇକି ବୁଲିକି ଆସିବା। ତ ଚାଲନ୍ତୁ, ଆଜି ତ ଟାଇମ୍ ହେଇଗଲାଣି ଅଲରେଡ଼ି 2ଟା ବାଜିଗଲାଣି। ତ ଯେତେ ଶୀଘ୍ର ହେବ ଖାଇ ପିଇକି ବାହାରକୁ ବାହାରିଯିବା। ବାହାରିକି ତାପରେ ଅଲଗା କାମ ବି ସାରିବାର ଅଛି, ପୁଣି ପ୍ୟାକିଂ ବି କରିବାର ଅଛି, କାରଣ କାଲି ମୋତେ ରିଟର୍ନ କରିବାର ଅଛି ଭୁବନେଶ୍ୱରକୁ। ହଉଛି।
ହଁ, ଏବେ ନୂଆରେ ଉଦ୍ଘାଟନ କଲା।
ତ ଆଜିର ଲଞ୍ଚରେ ହେଇଛି ଭାତ, ଡାଲି, ଭଜା, ଚିକେନ୍ କଷା, ସାଲାଡ଼ ଆଉ ତା ସାଙ୍ଗରେ ବ୍ରହ୍ମପୁର ସ୍ପେଶାଲ ଖଇ ପାମ୍ପଡ଼, ଚାଉଳ ପାମ୍ପଡ଼।
ଏତିକି ଭାତ ଖାଅ।
ବେଶୀ ହେଇଗଲା।
କେତେ ଏତେ ହେଇଗଲା, ପେଟରେ ରହିବନି।
ସେ ଡାଏଟ୍ରେ ଅଛି।
ଗୋଟେ ପକେଇକି ନା ଦି ତିନିଟା ଦେବି?
ପକଉନ।
ଗୋଟେ ପକବା।
ଭାଉଜ, ମତେ ଗୋଟେ ଚାମଚ ଦେଇଦେବ। ତ ଡେରି ନ କରିକି ଆଗ ପେଟ ଫୁଲ୍ କରି ବାଡ଼େଇ ଦେଇକି ଯିବା, ତାପରେ ଯାଇକି ଯାହା କଥାବାର୍ତ୍ତା। ଚାଲ।
ମତେ ଅଡ୍ ଲାଗୁଛି, ମୁଁ ଏମିତି ହାତରେ ଖାଇଲେ ମତେ ଅଡ୍ ଲାଗୁଛି।
ଦେଖିଲ, ତାକୁ ବି ଦେଇଦିଅ ଚାମଚ ହେଲା। କାହିଁ ବେକାରଟାରେ? ଚାମଚଟା ସୁବିଧା, ହାତ ଧରିବାକୁ ପଡ଼ିବନି।
ଝିଅ ଶିଖିଛି ମୁଢ଼ି ମିକ୍ସଚର, ସେ ଚାମଚରେ ଖାଉଛି।
ତମେ ବସି ଖାଇବନି କି?
ରାଗୁଛୁ କାହିଁ? ରାଗୁଛୁ କାହିଁକି?
ମାନେ ରାଗି ଯା ଟିକେ, ରାଗି ନିଜ ବାଡ଼େଇ।
ସେ ବହୁତ ଦିନ ପରେ ଘରୁ ବାହାରିଛି ନା ଏବେ, ସେଥିପାଇଁ ସେ ପୁରା ଖୁସି। ତ ଯାହା ତାକୁ କହିବ ସେ ଖୁସି ବର୍ତ୍ତମାନ।
ସେ ଗ୍ରିଲ୍ ପାଖକୁ
ସମସ୍ତ ନୂଆ ନୂଆ ଫେସ୍ ଦେଖୁଛି, ସେଥିପାଇଁ ଆଉ।
ଆଦୁ।
କାହିଁ?
ବସ ବସ।
କାହିଁ ଟିକେ ରାଗି ଦି।
କେତେଟା ଆମ୍ବ ଅଛି?
ତିନିଟା।
କାହିଁ ଆମ୍ବ ଦେଖା। ଦିଦି, ଏଇ ଦିଦି ହେଲା ଦିଦି।
ଦେଖ କେତେ ଭାଉ।
ସେତେବେଳୁ ସେ ଖୋଜୁଥିଲା, ଦିଦି କୁଆଡ଼େ ଗଲା, ଦିଦି କୁଆଡ଼େ ଗଲା।
ନାଇଁ ନାଇଁ।
ଆସିବ ତ ନେଇକି ଯିବ କହୁଛି।
ନବ?
ଯିବୁ? ଇଏ ଲାଜି ଯାଉଛି ଖାଲି। କିଏ ଇଏ ଆଦୁ କିଏ? ମାନେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ପାଇବା ନୂଆ ଭିଡ଼ିଓରେ, ନୂଆ ଜାଗା, ନୂଆ ସାଙ୍ଗସାଥି ଆଉ ନୂଆ ରିଲେଟିଭ୍ସଙ୍କ ସହିତ। ଆଉ ବର୍ତ୍ତମାନ ଯଦି କାଲି ଟାଇମ୍ ହେଉଛି ତ ବ୍ରହ୍ମପୁର ଆଉ ଦୁଇଟା ଜାଗା କଭର୍ କରିବାର ଅଛି, ବାକି ଅଛି ମୋର। ଦକ୍ଷିଣପୁର ଗୋଟେ ଅଛି, ଆଉ ଗୋଟେ ଅଛି, ନାଁଟା ମନେ ପଡ଼ୁନି, ଗୋଟେ ବିଚ୍ ଅଛି। ସେଇ ଦୁଇଟା ଜାଗା କଭର୍ କରିବାର ଅଛି। ତ ଯିବା, ବାଏ। ଆଉ ହଁ, ଯଦି ଭିଡ଼ିଓ ପସନ୍ଦ ହେଉଛି, ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ଆସୁଛି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପାଇଯାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ଆହୁରି ଗୁଡ଼ାଏ ଜାଗା କଭର୍ କରିବାର ଅଛି ମୋତେ। ମୁଁ ପ୍ଲାନ୍ କରିଛି ୟା ପରେ ଯାଜପୁର ଯିବାର ଅଛି। ଯାଜପୁରରେ ବହୁତ ଭଲ ଭଲ ଜାଗା ଅଛି, ତାକୁ ବି କଭର୍ କରିବା। ତ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ସୁଙ୍ଗ ଚ୍ୟାନେଲ୍। ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଲାଇକ୍ ଆଉ ସେୟାର କରିଦେବେ। ସାଙ୍ଗସାଥିମାନଙ୍କୁ ବି ଆଟଲିଷ୍ଟ କହିଦିଅନ୍ତୁ କି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଯିବା, ଚାଲନ୍ତୁ।